5 ରାଜ୍ୟରେ ବିଧାନସଭା ନିର୍ବାଚନ ଫଳାଫଳ। ବଙ୍ଗରେ ବିଜେପିର ବଡ଼ ବିଜୟ, ସେପଟେ ଆସାମରେ ପୁଣି ଫୁଟିଲା ପଦ୍ମ। ତାମିଲନାଡୁରେ ଡିଏମ୍କେ ଓ ଏଆଇଡିଏମ୍କେକୁ ପଛରେ ପକାଇ ସେଞ୍ଚୁରୀ ପାର କଲା ଥାଲାପତିଙ୍କ ଦଳ ଟିଭିକେ। କେରଳମରେ ଆସିଲା କଂଗ୍ରେସ ମେଣ୍ଟ। 3 ରାଜ୍ୟରେ ବଦଳିବ ସରକାର। ପଶ୍ଚିମବଙ୍ଗରେ ବଡ଼ ପରିବର୍ତ୍ତନ। ବିଜେପିର ରଣନୀତି ଆଗରେ ଫେଲ୍ ମାରିଲା ମମତାଙ୍କ ଗେମ୍। 208 ଆସନ ପାଇଁ 2/3 ଆସନ ଅଧିକାର କଲା ପଦ୍ମ। ପ୍ରତିଶୋଧ ନୁହେଁ, ଏବେ ପରିବର୍ତ୍ତନର ସମୟ, ନିର୍ବାଚନକୁ ନେଇ କହିଲେ ପ୍ରଧାନମନ୍ତ୍ରୀ ମୋଦି। ଅଙ୍ଗବଙ୍ଗ କଳିଙ୍ଗ ଏନ୍ଡିଏକୁ କରିଛନ୍ତି ଭରସା। ପଶ୍ଚିମବଙ୍ଗରେ ଲାଗୁ ହେବ ଆୟୁଷ୍ମାନ ଭାରତ। ସେପଟେ ମମତା ବାନାର୍ଜୀଙ୍କ ପ୍ରତିକ୍ରିୟା, 100 ସିଟ୍ ଲୁଟି ନେଇଛି ବିଜେପି, ନିର୍ବାଚନ କମିଶନ ବିଜେପି କମିଶନ। ତାମିଲନାଡୁ ପଲିଟିକ୍ସରେ ଥାଲାପତି ବିଜୟଙ୍କ ଦମଦାର ଏଣ୍ଟ୍ରି। ଏକାକୀ 109 ଆସନ ଜିତି ସରକାର ଗଠନ ସ୍ଥିତିରେ ଟିଭିକେ। ଏବେ ରିଲ୍ ହିରୋଙ୍କ ରିଅଲ ଶାସନ ଦେଖିବେ ତାମିଲବାସୀ। ପରାଜିତ ହେଲେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ।